ଆଳୁ ମିଶନ ଫେଲ୍। ଜିଲ୍ଲାର ଭୌଗୋଳିକ ସ୍ଥିତି ଆଳୁ ଚାଷ ପାଇଁ ଅନୁକୂଳ ହୋଇଥିଲେ ବି ଉତ୍ପାଦନ କମିବାରେ ଲାଗିଛି। ବଡ଼ କଥା ହେଉଛି, ଜୟପୁରରେ ଆଳୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଖୋଲିଲା, ହେଲେ ବର୍ତ୍ତମାନ ସୁଦ୍ଧା ମାତ୍ର ଜଣେ ଚାଷୀ ରଖିଛନ୍ତି ତାଙ୍କ ଆଳୁ। ଆଉ ଯେଉଁ ସବୁ ଆଳୁ ଏଠି ରହିଛି, ସେସବୁ ଆମଦାନୀ ହୋଇଛି ବାହାର ରାଜ୍ୟରୁ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।
2015ରେ ସରକାର ଆରମ୍ଭ କଲେ ଆଳୁ ମିଶନ। ଫୋକସ୍ରେ ଥିଲା କୋରାପୁଟ। ଫେଲ୍ ମାରିଲା ମିଶନ। ଗୋଟିଏ ପଟେ ଆଳୁ ଅମଳରେ ବ୍ୟସ୍ତ ଚାଷୀ, ସେପଟେ କିନ୍ତୁ ଆଳୁର ସଂରକ୍ଷଣ ଓ ତାର ବିକ୍ରି ନେଇ ବି ଚିନ୍ତାରେ। କିଛି ମାସ ତଳେ ଆଳୁ କମିଶନରେ ଜୟପୁର ସହରରେ ନିର୍ମାଣ ହୋଇଥିଲା ଏହି ଶୀତଳ ଭଣ୍ଡାର। ଏଠି 5000 ମେଟ୍ରିକ୍ ଟନ୍ ଆଳୁ ସଂରକ୍ଷଣର ବ୍ୟବସ୍ଥା ରହିଛି। ହେଲେ ଆଶ୍ଚର୍ଯ୍ୟର କଥା, ଏଠି କୋରାପୁଟର ମାତ୍ର 7 ଜଣ ଚାଷୀ ଆଳୁ ରଖିଛନ୍ତି। ପରିମାଣ ହେଉଛି ମାତ୍ର 20 କ୍ୱିଣ୍ଟାଲ। ହେଲେ ବାହାର ରାଜ୍ୟର 300 କ୍ୱିଣ୍ଟାଲ ଆଳୁ ରହିଛି ଏହି ଶୀତଳ ଭଣ୍ଡାରରେ, ଯାହାକୁ ନେଇ ଚାଷୀ ଚିନ୍ତାରେ।
ଆଳୁ ଲସ୍ରେ ପଡ଼ିଯାଇଛି ଆଜ୍ଞା। ଠିକ୍ ଟାଇମ୍ରେ ଚାରା କେତେବେଳେ ଆସୁଛି ଆଜ୍ଞା, କେତେବେଳେ ଲେଟ୍ ହେଇଯାଉଛି। ଆମେ ଜାଣିନଥିଲୁ କୋଲ୍ଡ ଷ୍ଟୋର ଏଇଠି ହେଲା ବୋଲି। କୋଲ୍ଡ ଷ୍ଟୋର ଯେତେବେଳେ ହେଲା ସେତେବେଳରୁ ଆଳୁ ବିକି ସାରିଲିଣି ଆଜ୍ଞା। ଆଉ ଯାହା ଅଳ୍ପ କିଛି ଅଛି, ଆଉ ତାପରେ ଜାଣିଲି, ଅଳ୍ପ କିଛି ଆଣିକି ରଖିଲି ଆଜ୍ଞା। ଆଉ
କୋଲ୍ଡ ଷ୍ଟୋରରେ ରଖିହେବ ନାହିଁ, ଗୋଟେ 2-3 ମାସ ରଖିହେବ। ଆଉ କେଉଁଠି ରେଟ୍ ହେଲେ ସିନା ରଖିପାରିବୁ। ଏ ରେଟ୍ ନ ହେବା ଟାଇମ୍କୁ ଆମେ ବିକି ଦେଉଛୁ। ସେମିତି ଅପେକ୍ଷା କରିହେବ ନାହିଁ, ସେଥିପାଇଁ ଆମେ କାକୁତି ମାଟି ବିକି ଦେଉଛୁ। ଆଉ
ଗଭର୍ଣ୍ଣମେଣ୍ଟ ମାତ୍ର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଲୋକାଲ ଏରିଆରେ ଆଳୁ ପ୍ରଡ୍ୟୁସ୍ କରିକି ଲୋକାଲ ଏରିଆର ଆଳୁ କୋଲ୍ଡ ଷ୍ଟୋରେଜ ରହିବ। ମାତ୍ର ଏବେ ପର୍ଯ୍ୟନ୍ତ ଲୋକାଲ ଏରିଆର ଖାଲି 40 ବ୍ୟାଗ୍, ମାନେ ଗୋଟେ 20 କ୍ୱିଣ୍ଟାଲ ଆଳୁ ହିଁ ଅଛି।
ସରକାରୀ ତଥ୍ୟ ଅନୁସାରେ 2016-17ରେ କୋରାପୁଟ ଜିଲ୍ଲାର 496 ହେକ୍ଟର ଜମିରେ ଆଳୁ ଚାଷ ପାଇଁ ଉଦ୍ୟାନ ବିଭାଗ 2980 କ୍ୱିଣ୍ଟାଲ ବିହନ ଯୋଗାଇ ଦେଇଥିଲା। ତେବେ 2017-18 ବର୍ଷରେ ମାତ୍ର 85 ଏକର ଜମିରେ ଆଳୁ ଚାଷ ପାଇଁ 507 କ୍ୱିଣ୍ଟାଲ ବିହନ ଦିଆଯାଇଛି ଚାଷୀଙ୍କୁ।
ପୂର୍ବବର୍ଷ ସ୍ଥିତି ଟିକେ ଅସୁବିଧା ଥିଲା, କାହିଁ ଆମର କୋଲ୍ଡ ଷ୍ଟୋରେଜ ସମ୍ପୂର୍ଣ୍ଣ ହେଇନଥିଲା। ସୌଭାଗ୍ୟବଶତଃ ଆମର ଜୟପୁର ଜିଲ୍ଲାର ଜୟପୁର ସବ୍ ଡିଭିଜନରେ କାଡ଼ିରେ ଆମର ଇଗ୍ଲୁ କୋଲ୍ଡ ଷ୍ଟୋରେଜ ରିଜର୍ଭେସନ୍ ସମ୍ପନ୍ନ ହେଇଛି। ତାକୁ ମାର୍ଚ୍ଚ 9 ତାରିଖରେ ଇନାଗୁରେସନ୍ ହେଇଛି। ଏଣୁ ଏ ବର୍ଷ ଚାଷୀ ଭାଇମାନେ ନିଶ୍ଚିତ ରୂପେ ତାର ସହାୟତା ନେଇପାରିବେ।
ରାଜ୍ୟରେ ଆଳୁ କିଲୋ 20 ଟଙ୍କାରେ ପହଞ୍ଚିଛି। ବାର୍ଷିକ 12 ଲକ୍ଷ ମେଟ୍ରିକ୍ ଟନ୍ ଆଳୁର ଆବଶ୍ୟକତା ଥିବାବେଳେ ଉତ୍ପାଦିତ ହେଉଛି ମାତ୍ର 3 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ। ଜୟପୁର ଜଗତରଞ୍ଜନ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।